ଲକଡାଉନ ସାଙ୍ଗକୁ ଅଦିନିଆ ବର୍ଷା ଭାଙ୍ଗିଦେଲା ଚାଷୀର ମେରୁଦଣ୍ଡ। ପୋଲିସ ଭୟରେ ବିକ୍ରି ଅଭାବରୁ ପରିବା ସଢ଼ି ଯାଇଥିବା ବେଳେ ଏବେ ମୁଗ ବିଲରେ ଆଣ୍ଠୁଏ ପାଣି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କୁଜଙ୍ଗ ବ୍ଲକ ହଂସୁଡ଼ା ପଞ୍ଚାୟତରେ। ଚାଷୀ ପରିବାର ଏବେ ହାହାକାରରେ ଥିବାବେଳେ ରବି ଫସଲ ଋଣ ଶୁଝିବା ସହିତ କିପରି ଧାନ ଚାଷ କରିବେ ଚିନ୍ତାରେ ଚାଷୀ। କୁଜଙ୍ଗ ବ୍ଲକ ଅଞ୍ଚଳକୁ ଘେରି ରହିଛି 57 କିଲୋମିଟର ବ୍ୟାପୀ ଛୋଟ ବଡ଼ 17ଟି ନଦୀ। ଏହି ବ୍ଲକର ଲୋକମାନେ ମୁଖ୍ୟତଃ ଚାଷ ଏବଂ ମାଛ ଉପରେ ନିର୍ଭର କରିଥାନ୍ତି। ପାଣିର ସୁବିଧା ଥିବାରୁ ଏଠାକାର ଜମିଗୁଡ଼ିକରୁ ବର୍ଷକୁ 3 ଥର ଫସଲ ଉତ୍ପାଦନ ହୋଇଥାଏ। କିନ୍ତୁ ଚଳିତ ବର୍ଷ ଅଦିନିଆ ବର୍ଷା ଏବଂ କରୋନା ଲକଡାଉନ ସେମାନଙ୍କର ଆର୍ଥିକ ମେରୁଦଣ୍ଡ ଦୋହଲାଇ ଦେଇଛି। ସ୍ଥାନୀୟ ମହିଳା ସମିତି ବ୍ୟାଙ୍କ ଏବଂ ହାତ ଉଧାରି କରି ପନିପରିବା ଏବଂ ମୁଗ ବିରି ଚାଷ କରିଥିବା ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ। ଲକଡାଉନ ଯୋଗୁଁ ପରିବା ଚାଷରେ କ୍ଷତି ସହିଥିବା ଚାଷୀ ଏବେ ହତାଶ। ମୁଗ ବିଲରେ ଏବେ ଆଣ୍ଠୁଏ ପାଣି। ଠିକ୍ ଅମଳ ସମୟରେ ଫସଲ ଉଜୁଡ଼ିଯିବା ଚାଷୀ ପରିବାର ପାଇଁ ଆଣିଦେଇଛି ଦୁଃଖ। ଏଭଳି ସମୟରେ ସେମାନଙ୍କୁ ସହଯୋଗ ଯୋଗାଇ ଦେବାକୁ ସେମାନେ ଦାବି କରିଛନ୍ତି। ଚଳିତ ବର୍ଷ ପାଣିପାଗ ସହିତ କରୋନା ଭାଇରସ ଚାଷୀ ପରିବାର ମେରୁଦଣ୍ଡ ଦୋହଲାଇ ଦେଇଛି। ଅଦିନିଆ ବର୍ଷା ଯୋଗୁଁ ଧାନ ଚାଷରେ ବ୍ୟାପକ କ୍ଷତି ହୋଇଥିଲା। ପରେ ପନିପରିବା ଚାଷ କରି ସଳଖି ଠିଆ ହେବାକୁ ଚେଷ୍ଟା କରୁଥିବା ଚାଷୀ ମୁଣ୍ଡରେ ପଡ଼ିଲା କରୋନା ମାଡ଼। ଲକଡାଉନ ଯୋଗୁଁ ପରିବା ବିକ୍ରି କରିନପାରି ହତାଶ ହୋଇଥିବା ଚାଷୀ ଉପରେ ଏବେ ଦାଉ ସାଜିଛି ପୁଣି ଅଦିନିଆ ବର୍ଷା। ବିଲରେ ଜମି ରହିଛି ଆଣ୍ଠୁଏ ପାଣି। ଠିକ୍ ଫସଲ ଅମଳ ସମୟରେ ଏଭଳି ବର୍ଷା ଚାଷୀ ଆଖିରେ ଭରି ଦେଇଛି ଲୁହ। ପନିପରିବା ଚାଷ ଏବଂ ମୁଗ ଚାଷ ପାଇଁ ଆଣିଥିବା ଋଣ କିପରି ଶୁଝିବେ ଏବଂ କିପରି ପରିବାର ପ୍ରତିପୋଷଣ କରିବେ, ତାହାକୁ ନେଇ ଏବେ ଚିନ୍ତାରେ ଚାଷୀ। ସରକାର ଲକଡାଉନରୁ ଚାଷକୁ ବାଦ ଦେଇଥିଲେ ମଧ୍ୟ ଏହାର ସୁଫଳ ପାଇପାରିନାହାନ୍ତି ଚାଷୀ। ଜିଲ୍ଲା ପ୍ରଶାସନ ପକ୍ଷରୁ କୁଜଙ୍ଗ ହାଟକୁ ବନ୍ଦ କରିଥିବାରୁ ପରିବା ବିକ୍ରି କରିପାରୁନଥିବା ଚାଷୀ ପାଇଁ ପୁଣି ଦାଉ ସାଜିଛି ପ୍ରକୃତି। ତେଣୁ ଚାଷୀ ପରିବାରକୁ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି।
ତ ଫସଲ ଯାହା କରିଥିଲୁ, ଫସଲ ନଷ୍ଟ ହେଲା, ଆଣ୍ଠିଏ ଆଣ୍ଠିଏ ପାଣି। ତାପରେ ଔଷଧ ବି ପକାଇ ପାରିଲୁନୁ, ସେ ଗଲା। ତାପରେ ଲକଡାଉନ୍ ସକାଶେ ଯେ ପନିପରିବା କରିଥିଲୁ, ସେ ସବୁ ବଜାରକୁ ନେଇପାରିଲୁ। ବଜାରକୁ ଯଦି ନେଲୁ, ପୋଲିସ ବାଡ଼େଇଲେ। ତୋଳିକି ଆଣି ଘରେ ରଖିଲୁ, ସେଟା ସବୁ ଘରେ ପଚିଲା। ଆଉ ଔଷଧ ପତ୍ର ତ ଆଣିପାରିଲୁନି, ଦୋକାନ ବଜାର ବନ୍ଦ। ଏ ବର୍ଷାରେ ଯାହା ଗଲା, କ୍ଷତି ହେଲା, ଆମେ ତାକୁ ଭରଣା କରିବୁ କେଉଁଠି? ଲୋନ୍ କରିଛୁ, ଲୋନ୍ 40,000 ଲୋନ୍ କରିଛୁ, ତାପରେ ସୋସାଇଟି ଲୋନ୍ କରିଛୁ, ତାକୁ ଆମେ ସୁଝିବୁ କେମିତି? ଜମି ଆମ 2 ଏକର ଜମି, 2 ଏକର ଜମିରେ ଫସଲ ହେଇଥିଲା, ମୁଗ ହେଇଥିଲା, ମୁଗ କରିଥିଲୁ, ପନିପରିବା କରିଥିଲୁ, ଆଳୁ, ବାଇଗଣ, ଟମାଟୋ, ଜହ୍ନି, ଲାଉ, ତାପରେ କଲରା, ଭେରାଇଟି ପରିବା କରିଥିଲୁ। ଆମର ଅନୁମାନ ମୂଲ୍ୟ ବର୍ତ୍ତମାନ ଯାହା ଲଗେଇଥିଲୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଆମର। ଆଗାମୀ ଦିନରେ ଆଉ କ'ଣ କରିବୁ? ଆମେ ତ ବର୍ତ୍ତମାନ ସବୁ ପନିପରିବା ଗଲା ପରେ ଆମେ ବର୍ତ୍ତମାନ ପୁରା ହରାସ ହେଇ ଘରେ ବସିଛୁ।
ଅଦିନିଆ ବର୍ଷାରେ ତ ଫସଲ ସବୁ ନଷ୍ଟ। ପନିପରିବା ଲାଗିଥିଲା, ଭେଣ୍ଡି ଆଉ କଲରା, ଜହ୍ନି ଏସବୁ ନଷ୍ଟ, ଆଉ ବାଇଗଣ ନଷ୍ଟ, ଆଉ ତାପରେ ମୁଗ ସବୁ ଗଜା ହେଇଯାଇଛି, ଆଉ ଟାଇଚିନି ବିରି ଯେଉଁ ପଡ଼ିଥିଲା ସିଏ ବି ସବୁ ନଷ୍ଟ, ଆଉ ଅସୁବିଧା ସବୁ, ଆଉ ପାଣି ଆଣ୍ଠିଏ ଲେଖା କିଆରିରେ, ଆଉ ଏଇଭଳିଆ ସବୁ ଗଜା ହେଇଛି। ଆଉ ମୁଗ ନିହାତି 100-150 ଏକର ଉପରେ ନଷ୍ଟ।
ବର୍ଷା ହେଉଛି, ଆଣ୍ଠିଏ ଆଣ୍ଠିଏ ପାଣି ବିଲରେ, ସବୁ ଫସଲ ବାଇଗଣ, ଟମାଟର, ଭେଣ୍ଡି, ନୋଧି, କଲରା ସବୁ ନଷ୍ଟ ହେଇଯାଇଛି। ମୁଗ ତ ଟୋଟାଲ ସବୁ ଗଜା ହେଇଯାଇଛି, କିଛି ମୁଗ ବି ବିଲରେ ମୁଗ ନାହିଁ। ଆମର ଗାଁରେ ହାରାହାରି 200 ଏକର ସମ୍ପତ୍ତି ସବୁ ନଷ୍ଟ, ମୁଗରେ ପୁରା ଟୋଟାଲ ନଷ୍ଟ। ଲକଡାଉନ୍ ସକାଶେ ଆମ ପୂର୍ବରୁ କଖାରୁ ହେଇଥିଲା, ଟମାଟର ହେଇଥିଲା, ଭେଣ୍ଡି ହେଇଥିଲା, ସବୁ ଜିନିଷ ଆମେ ନେଇକି ବିକି ପାରିଲୁନୁ, ସବୁ ପୋଲିସ ବା ମାଡ଼ ଭୟରେ ଗଲୁନୁ, ସେଠୁ ଆଇଲୁ। ତାପରେ ପରିବାପତ୍ର ଯେଉଁ ନେଇକି ଆଣି ତ ରାହାମା ବି ଯାଇପାରିଲୁନୁ, ପୁରା ମାଡ଼ ଭୟରେ ଆମେ ଫେରିକି ଆଇଲୁ। ଦ୍ୱିତୀୟ କଥା ହେଉଛି କ'ଣ ନା ହେଉଛି ପରିବାପତ୍ର ଆମେ ଘରେ ରଖିଲୁ, ସବୁ ଯାକ ନଷ୍ଟ ହେଲା, ପଚିଗଲା। ଏବେ ପାଣି ଆଣ୍ଠୁ ଆଣ୍ଠୁଏ ପାଣି ହେଇକିରି ସବୁ ଫସଲ ନଷ୍ଟ। ଲୋନ୍ କରିଥିଲୁ, ଏଲ୍ଆଇଏନ୍ଟିରୁ 40,000 ଟଙ୍କା ଲୋନ୍ କରିଥିଲୁ, ସମିତି ଲୋନ୍ କରିଥିଲୁ, SHG ଗ୍ରୁପରୁ ଲୋନ୍ କରିଥିଲୁ, କେମିତି କ'ଣ ସୁଝିବୁ କ'ଣ ନାହିଁ ଆମେ କିଛି ବୁଝିପାରୁନୁ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଯଦି ଆମ ପାଇଁ କିଛି ଏଇ ଯେଉଁ ବିହନ ହେବ, କିଛି ମନେକର ରିହାତି ମୂଲ୍ୟରେ ଦେବେ କି କୌଣସି କୃଷି ବାବଦରେ ସାହାଯ୍ୟ କରିବେ, ତାହେଲେ ଆମେ ଉପକୃତ। ନହେଲେ କଲେକ୍ଟର ଅଫିସ, ବ୍ଲକ ନିଶ୍ଚିତ ଘେରାଉ କରିବୁ। 200 ଲୋକ, 200 ଘର, ନିହାତି ହାରାହାରି ହଜାର ହଜାର ଲୋକ ଯାଇକି ବ୍ଲକକୁ ଘେରାଉ କରିବୁ ନିଶ୍ଚିତ। ଆ ଦେହରେ କିଛି ଉପାୟ ନାହିଁ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।